ଚଳିତ ବର୍ଷ 25 ଅକ୍ଟୋବରରେ ପାଳନ କରାଯିବ ଦଶହରା ପର୍ବ। ଦଶହରା ଦିନ ରାବଣର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ପର୍ବ ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ପାଳନ କରାଯାଏ। କୁହାଯାଇଥାଏ, ରାବଣ ଅତ୍ୟନ୍ତ ପରାକ୍ରମୀ ଥିଲେ। ଯଦି ବିଭୀଷଣ ରାବଣର ରହସ୍ୟ ବିଷୟରେ ପ୍ରକାଶ କରିନଥାନ୍ତେ, ତେବେ ଭଗବାନ ଶ୍ରୀରାମ ତାଙ୍କୁ ମାରିବା ମଧ୍ୟ କଠିନ ହୋଇଯାଇଥାନ୍ତା। କାରଣ ରାବଣର ଶସ୍ତ୍ର ସହ ଅନେକ ଶାସ୍ତ୍ରର ଜ୍ଞାନ ରହିଥିଲା। ଏହି କାରଣରୁ ତାଙ୍କୁ ପ୍ରକାଣ୍ଡ ବିଦ୍ୱାନ ପଣ୍ଡିତ ଏବଂ ମହାଜ୍ଞାନୀ କୁହାଯାଉଥିଲା। ରାବଣ ନିଜ ଜ୍ଞାନ ଏବଂ ବାହୁବଳର ଅହଙ୍କାରରେ ଏତେ ଚୂର୍ଣ୍ଣ ହୋଇଯାଇଥିଲେ ଯେ ଶେଷରେ ସ୍ୱୟଂ ନିଜର ସର୍ବନାଶ କରିଥିଲେ। ଧାର୍ମିକ ମାନ୍ୟତା ଅନୁଯାୟୀ ରାବଣ ମୃତ୍ୟୁ ପୂର୍ବରୁ ଭଗବାନ ରାମଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ କିଛି ଉପଦେଶ ଦେଇଥିଲେ, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଲୋକଙ୍କ ପାଇଁ ସଫଳତାର ଚାବିକାଠି। ଅବଶ୍ୟ ଯେତେବେଳେ ରାବଣ ମୃତ୍ୟୁ ଅବସ୍ଥାରେ ଥିଲେ, ସେତେବେଳେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କହିଥିଲେ, ଏହି ସଂସାରରୁ ନୀତି, ରାଜନୀତି ଏବଂ ଶକ୍ତିର ମହାନ ପଣ୍ଡିତ ବିଦାୟ ନେଉଛନ୍ତି। ତୁମେ ତାଙ୍କ ପାଖକୁ ଯାଅ ଏବଂ ତାଙ୍କଠାରୁ ଜୀବନର କିଛି ଏପରି ଶିକ୍ଷା ଗ୍ରହଣ କର, ଯାହାକୁ ଅନ୍ୟ କେହି ଦେଇପାରିବେ ନାହିଁ। ଏହାପରେ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ କଥା ମାନି ରାବଣଙ୍କ ନିକଟକୁ ଯାଇଥିଲେ। ଲକ୍ଷ୍ମଣ ଦୀର୍ଘ ସମୟ ଧରି ରାବଣଙ୍କ ମୁଣ୍ଡ ନିକଟରେ ଠିଆ ହୋଇଥିଲେ, କିନ୍ତୁ ରାବଣ ତାଙ୍କୁ କିଛି କହିନଥିଲେ। ଏହାପରେ ଲକ୍ଷ୍ମଣ ଫେରିଆସି ପ୍ରଭୁ ରାମଙ୍କୁ ସବୁ କଥା କହିଥିଲେ। ତାପରେ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଯଦି କେହି କାହାଠାରୁ ଜ୍ଞାନ ଆହରଣ କରିବାକୁ ଚାହାନ୍ତି, ତେବେ ଜଣେ ତାଙ୍କ ପାଦ ନିକଟରେ ଠିଆ ହେବା ଉଚିତ, ମୁଣ୍ଡ ପାଖରେ ନୁହେଁ। ଏହା ଶୁଣି ଲକ୍ଷ୍ମଣ ରାବଣଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ଠିଆ ହୋଇଥିଲେ। ସେହି ସମୟରେ ମହାପାଠୀ ରାବଣ ଲକ୍ଷ୍ମଣଙ୍କୁ ଏପରି ପାଞ୍ଚଟି କଥା କହିଥିଲେ, ଯାହା ଜୀବନରେ ସଫଳତାର ଚାବିକାଠି ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ପାଞ୍ଚଟି ଉପଦେଶ। ରାବଣର ପ୍ରଥମ ଉପଦେଶ ଥିଲା, ମଣିଷ ନିଜ ଶତ୍ରୁକୁ ନିଜଠାରୁ ଦୁର୍ବଳ ଭାବିବା ଉଚିତ ନୁହେଁ। କାରଣ ଅନେକ ଥର ଯାହାକୁ ଆମେ ଦୁର୍ବଳ ବୋଲି ଭାବୁ, ଆମଠାରୁ ଅଧିକ ଶକ୍ତିଶାଳୀ ପ୍ରମାଣିତ ହୋଇଥାଏ। ରାବଣର ଦ୍ୱିତୀୟ ଉପଦେଶ ହେଉଛି, ନିଜ ଶକ୍ତିକୁ କେବେ ବି ଅପବ୍ୟବହାର କର ନାହିଁ। ଅହଙ୍କାର ଜଣେ ବ୍ୟକ୍ତିଙ୍କୁ ଦାନ୍ତ ଭାଙ୍ଗିବା ପରି ଭାଙ୍ଗିଦିଏ। ରାବଣର ତୃତୀୟ ଉପଦେଶ ହେଉଛି, ମଣିଷ ସର୍ବଦା ତାଙ୍କ ହିତକାରୀଙ୍କ କଥା ମାନିବା ଉଚିତ, କାରଣ ତାଙ୍କର ଦୟାଳୁ ଲୋକମାନଙ୍କର ମନ୍ଦତା କେହି ଚାହାନ୍ତି ନାହିଁ। ରାବଣର ଚତୁର୍ଥ ଉପଦେଶ ହେଉଛି, ଆମେ ସର୍ବଦା ଶତ୍ରୁ ଏବଂ ବନ୍ଧୁଙ୍କୁ ଚିହ୍ନିବା ଉଚିତ। ଅନେକ ଥର ଯେଉଁମାନଙ୍କୁ ଆମେ ଆମର ବନ୍ଧୁ ବୋଲି ବିବେଚନା କରୁ, ସେମାନେ ଆମର ଶତ୍ରୁ ବୋଲି ପ୍ରମାଣିତ ହୁଅନ୍ତି ଏବଂ ଯେଉଁମାନଙ୍କୁ ଆମେ ଏଲିଆନ ଭାବରେ ବିବେଚନା କରୁ, ସେମାନେ ପ୍ରକୃତରେ ଆମର ନିଜର। ରାବଣର ପଞ୍ଚମ ତଥା ସର୍ବୋତ୍ତମ ଉପଦେଶ ହେଉଛି, ଆମେ କେବେ ବି ଅନ୍ୟର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ଅନୁଚିତ। କାରଣ ପର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ଦ୍ୱାରା ମଣିଷ ନଷ୍ଟ ହୋଇଯାଇଥାଏ। Bureau report, K news Odisha.